Hi friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ କପଡ଼ା ସହିତ ମୁଁ ଅସ୍ତ୍ର କପଡ଼ାକୁ କେମିତି ହାତରେ ଷ୍ଟିଚିଂ କରି ଆଟାଚ୍ କରିଛି। ଯଦି ଆମେ ନୂଆ ନୂଆ ଶିଖୁଥିବା, ତାହେଲେ ଦେଖନ୍ତୁ, ଏଇଟା ବେଳେବେଳେ ଆମର ସିଲେଇ ମେସିନ୍ରେ ଯଦି ଆମେ ଆଟାଚ୍ କରିବା, ତାହେଲେ ଅସ୍ତ୍ର କପଡ଼ା ଖସିଯାଏ, ତ ଭଲସେ ଆମର ଆଟାଚ୍ ହୁଏ ନାହିଁ, ସିଲେଇ ହୁଏ ନାହିଁ। ତ ଦେଖନ୍ତୁ, ମୁଁ କିପରି ଏହାକୁ ହାତରେ ସିଲେଇ କରୁଛି। ଛୁଞ୍ଚି ସୂତା ନେଇକି ହାତରେ ସିଲେଇ କରିନେଉଛି। ତାହେଲେ ଆମର ପରଫେକ୍ଟ ଅସ୍ତ୍ର କପଡ଼ା ସହିତ ଆମର ଅରିଜିନାଲ୍ କପଡ଼ା, ଶାଢ଼ୀ କପଡ଼ାଟା ଜଏଣ୍ଟ ହେଇଯିବ ଆରାମସେ। ଆପଣ ହାତରେ ଅତି ସହଜରେ ମଧ୍ୟ ଅତି ଶୀଘ୍ର କରିନେବେ। ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପ୍ରତ୍ୟେକ ଦିନ ପାଇବେ। ଯଦି ଆପଣ ସିଲେଇ ଶିଖିନାହାନ୍ତି, ତଥାପି ପୁରୁଣା ବ୍ଲାଉଜ୍ର ମାପ ନେଇ କିପରି ଆପଣ ଏକ ନୂଆ ବ୍ଲାଉଜ୍କୁ ଅତି ସୁନ୍ଦର ଭାବରେ କାଟିପାରିବେ, ଯେକୌଣସି ମାପରେ ବି କାଟିପାରିବେ, ତାହାର ମଧ୍ୟ ଟ୍ରିକ୍, ତାହାର ସେଇ ପ୍ରକାର ଭିଡ଼ିଓ। ଦେଖନ୍ତୁ, ଏ ବ୍ଲାଉଜ୍ଟିକୁ ମୁଁ ମଧ୍ୟ କିପରି କାଟିଛି ଅତି ସହଜରେ ପୁରୁଣା ବ୍ଲାଉଜ୍ର ମାପ ନେଇ, ତାହାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାର କାଟିବା ଯଦି ଜାଣିନାହାନ୍ତି ମଧ୍ୟ, ନୂଆ ନୂଆ ଯଦି ସିଲେଇ ବି ଶିଖୁଛନ୍ତି, ଆପଣ ଘରେ ବସି ଆରାମସେ କାଟିପାରିବେ। ସିଲେଇ ଶିଖିବା ପାଇଁ କିଛି ଆବଶ୍ୟକ ନାହିଁ। ପୁରୁଣା ବ୍ଲାଉଜ୍ର ମାପ ନେଇ ଆପଣ ଅତି ସହଜରେ ବ୍ଲାଉଜ୍ କାଟିପାରିବେ। ଦେଖନ୍ତୁ, କଟୋରୀ ବ୍ଲାଉଜ୍ର ସମସ୍ତ ପାର୍ଟକୁ ଆମେ ଏହିପରି ଅସ୍ତ୍ର କପଡ଼ାକୁ ଆମର ଅରିଜିନାଲ୍ ଶାଢ଼ୀ କପଡ଼ା ସହିତ ଛୁଞ୍ଚି ସୂତା ମାଧ୍ୟମରେ ସିଲେଇ କରିନେବା। ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ଏବେ ଦେଖନ୍ତୁ, ଆମର କଟୋରୀ ବ୍ଲାଉଜ୍ର ସେକେଣ୍ଡ ପାର୍ଟଟିକୁ ଆମେ ଦେଖନ୍ତୁ ଏବେ ଗୋଟେ ଚିହ୍ନ ମାର୍କିଂ କରିନେବା। ଦେଖନ୍ତୁ, ଏଇଟା ଆମର ଏବେ ସିଲେଇରେ ଯିବ। ତ ଏଇଠି ଆମର ହାଫ୍ ଇଞ୍ଚର ଏକ ଗାର ଟାଣି ତାକୁ ଆମେ ଦେଖନ୍ତୁ ଏହିପରି ଭାବରେ ସିଲେଇ କରିନେବା। ପ୍ରଥମେ ମାର୍କିଂ କରିନେବା, ତାପରେ ସିଲେଇ କରିନେବା। ପାର୍ଟକୁ ଆମେ ଭଲସେ ରାଉଣ୍ଡ ସେପ୍ ଦ୍ୱାରା ସିଲେଇ କରିନେବା, ଯାହାଦ୍ୱାରା ଆମର ପଫ୍ଟି ବହୁତ ଭଲ ସେପ୍ ଆସିବ। ରାଉଣ୍ଡ ସେପ୍ ଦ୍ୱାରା ଆମେ ସିଲେଇ କରିନେବା। ଡବଲ୍ ସିଲେଇ କରିନେବେ ତ ଆପଣଙ୍କୁ ସେକେଣ୍ଡ ଟାଇମ୍ ସିଲେଇ କରିବାକୁ ଦରକାର ପଡ଼ିବ ନାହିଁ। ତ ବ୍ଲାଉଜଟି ଆମର ପଫ୍ଟି କିପରି ଆମର ରାଉଣ୍ଡ ସେପ୍ କରି ସିଲେଇ କରିବା ଦ୍ୱାରା ଭଲ ଭାବରେ ଉଠିକି ଭଲ ସେପ୍ ଆସିଲା। ତାପରେ ଆମେ ଥାର୍ଡ଼ ପାର୍ଟଟିକୁ ଏଥିରେ ଜଏଣ୍ଟ କରିନେବା। ଥାର୍ଡ଼ ପାର୍ଟଟି ମଧ୍ୟ ଆମର ସିଲେଇ ସରିଲା। ଏବେ ଆମର ଚତୁର୍ଥ କାମ ହେଉଛି ତଳ ପଟିଟି ସିଲେଇ କରିବା। ତାକୁ ଆମେ ଅସ୍ତ୍ର କପଡ଼ା ସହିତ ଅରିଜିନାଲ୍ କପଡ଼ାକୁ ଜଏଣ୍ଟ କରିପାରିନଥିବା। ଦେଖନ୍ତୁ, ମୁଁ କିପରି କରିନି। ଅସ୍ତ୍ର କପଡ଼ା ଅଲଗା ଆଉ ଶାଢ଼ୀ କପଡ଼ା ଆମର ଅଲଗା ଅଛି, ଯାହାକି ତଳେ ଅସ୍ତ୍ର କପଡ଼ା ଉପରେ ଶାଢ଼ୀ କପଡ଼ା ଦେଇ ଆମେ ସିଲେଇ କରିନେବା, ଯାହାଦ୍ୱାରା ପଛପଟେ ମଧ୍ୟ ଆମର କ୍ଲିନ୍ ହେଇକି ସଫା ହେଇକି ଆସିବ। ଆମର କପଡ଼ା ବାହାର ଦେଖାଯିବନି, ବହୁତ ଭଲ କ୍ଲିନ୍ ଆସିବ। ଦେଖନ୍ତୁ, ଏଇ ସିଲେଇଟି ତଳେ ଅସ୍ତ୍ର କପଡ଼ା ପକାଇବେ, ତା ଉପରେ ଆମର ଯେଉଁ ତିନୋଟି କପଡ଼ାକୁ ଜଏଣ୍ଟ କରିଛନ୍ତି ସେଇଟାକୁ ଆମେ ସାଇଜ୍ରେ ପକାଇବା, ତା ଉପରେ ଆମର ଶାଢ଼ୀ କପଡ଼ାକୁ ପୁଣି ପକାଇବା। ଦେଖିଲେ, ଏପରି ସିଲେଇ କରିନେବା।
ପରେ ଆମେ ଉପର ସିଲେଇରେ, ଉପର କପଡ଼ା ଉପରେ ଆମେ ପୁଣି ଏକ ସିଲେଇ ପକାଇ ନେବା, ଯାହାଦ୍ୱାରା କି ଆମର ସିଲେଇଟି ପକ୍କା ହେଇଯିବ ଆଉ ଫିଟିବାର ସମ୍ଭାବନା ରହିବନି। ଦେଖନ୍ତୁ, ତାପରେ ଆମେ କିପରି ସେଇ ତଳ କପଡ଼ାଟିକୁ ମଧ୍ୟ ଦେଖନ୍ତୁ ଆମେ କିପରି ଜଏନ୍ କରିବା, ସେଇ ଟ୍ରିକ୍ଟି ଅତି ନିଖୁଣ ଭାବରେ ଆପଣ ଦେଖନ୍ତୁ। ଟ୍ରିକ୍ଟିକୁ ଦେଖନ୍ତୁ, ଆମର ଭିତରେ ରହିଗଲା ଆମର ସିଲେଇ ପାର୍ଟଟି, ଉପର ପାର୍ଟଟି ଦେଖନ୍ତୁ ବହୁତ ସଫା ରହିଗଲା। ତ ଆମେ ଏବେ ଦେଖନ୍ତୁ ପଛ ପଟଟି ମଧ୍ୟ ଆମର ଦେଖନ୍ତୁ କିପରି ସଫା ରହିଲା। ତ ଆକୁ ମଧ୍ୟ ଆମେ ଦେଖନ୍ତୁ ପୁରା ସଠିକ୍ ଭାବରେ ଫୋଲ୍ଡିଂ କରି କରି ନେବା। ଗୋଟେ ପଟ ଆମେ ଦେଖନ୍ତୁ ଏଇଟା ଅସ୍ତ୍ର କପଡ଼ାଟିକୁ ତଳେ ଥିବ, ଏଇ ଆମର ଶାଢ଼ୀ କପଡ଼ାଟି ଉପର ପଟେ ଫୋଲ୍ଡିଂ କରିକି ଏଇ ଦୁଇଟି କପଡ଼ାକୁ ଆମେ ଅତି ସହଜ ଭାବରେ ଜଏଣ୍ଟ କରିନେବା, ଯାହାଦ୍ୱାରା କି ଆମର ସିଲେଇଟି ଭିତରେ ରହିଯିବ, ବାହାର ପଟେ ଆମର କୌଣସି ସିଲା ଦେଖି ସୂତା ବାହାରିବାର ଦେଖାଯିବ ନାହିଁ। ଦେଖନ୍ତୁ, ଦୁଇ ପଟେ ସିଲେଇ ଭିତରେ ଆମର ସମ୍ପୂର୍ଣ୍ଣ ବ୍ଲାଉଜଟି ଅଛି, ତାକୁ ଆମେ ଭିତରୁ ଭଲସେ ବାହାର କରିନେବା। ଦେଖନ୍ତୁ, ଆମେ ୟାକୁ ବାହାର କରିନେବା, ଭିତରୁ ଝିକିକି ବାହାର କରିନେବା, ତ ଆମର ସମ୍ପୂର୍ଣ୍ଣ ବ୍ଲାଉଜଟି ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲା। ଏବେ ଦେଖନ୍ତୁ ଭିତର ସାଇଡ଼୍ ଆମର ଦେଖନ୍ତୁ କିପରି ଆମର କୌଣସି ସୂତା ବାହାରି ନାହିଁ, ଅତି କ୍ଲିନ୍ ଭାବରେ ଆମର ଅଛି କପଡ଼ାଟି। ତା ଉପରେ ପୁଣି ଏକ ସିଲେଇ ପକାଇ ନେବା, ପକ୍କା କରିନେବା, ତ ସିଲେଇ ଫିଟିବାର କୌଣସି ସମ୍ଭାବନା ରହିବ ନାହିଁ। ଦେଖନ୍ତୁ, ଆମେ ଏବେ ହୁକ୍ I ପଟି ଲଗେଇବା। ଦେଖନ୍ତୁ, ପ୍ରଥମେ ଏଇଟା ଆଇ ପଟି ଆମେ ଲଗେଇବା, ଯେଉଁଟାକୁ ହୁକ୍କୁ ଆମେ ଲଗାଉଛନ୍ତି ସେ ପଟି ଲଗାଇବା। ସେ ପଟିଟା ଆମର ସବୁଦିନ ବାମ ପଟେ ରହେ, ଆମର ନିଜ ଦେହର ବାମ ପଟେ ରହେ। ଦେଖନ୍ତୁ, ଏଇଟା ଆମର ବାମ ପଟର ବ୍ଲାଉଜ ସେପ୍ଟା। ତ ସେଇ ସାଇଡ଼୍ ଦେଖନ୍ତୁ, ଏଇଟା ଆମେ ଶାଢ଼ୀ କପଡ଼ା ପକାଇବା, କାରଣ ଏ କପଡ଼ାଟି ଆମର ବାହାରକୁ ଆସେ, ତ ବାହାର ପଟେ ସିଲେଇ ହୁଏ। ତ ସବୁବେଳେ ଆମର ଏଇ ହୁକ୍ I ପଟିଟି ଆମେ ସବୁଦିନେ ଶାଢ଼ୀ କପଡ଼ାକୁ ହିଁ ପକାଇବା। ଦେଖନ୍ତୁ, ପ୍ରଥମେ ଏଇଟାକୁ ମୁଁ ଗୋଟେ ସିଲେଇ ପକାଇ ନେଲି, ଯାହାଦ୍ୱାରା କି ଆପଣ କପଡ଼ା ବାହାରକୁ ବାହାରିବନି, ସେପ୍ ସୁନ୍ଦର ଆସିବ। ଏଇ ଛୋଟ ଛୋଟ ଟ୍ରିକ୍ ଗୁଡ଼ାକ ମୋ ସିଲେଇରେ ଆପଣ ଦେଖିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏମିତି ଛୋଟ ଛୋଟ ଟ୍ରିକ୍ ପ୍ରତ୍ୟେକ ବ୍ଲାଉଜରେ ମୁଁ କିଛି ନୂଆ ନୂଆ ଟ୍ରିକ୍ ଆପଣଙ୍କୁ ଦେବି। ଦେଖନ୍ତୁ, ବହୁତ ଭଲ କ୍ଲିନ୍ ଭାବରେ ଆପଣଙ୍କର ବ୍ଲାଉଜଟି ସିଲେଇ ହେବ, ବାହାରକୁ ଆପଣ କିଛି ସୂତା ବାହାରିବାର କି କୌଣସି କପଡ଼ା ବାହାରିବାର ଦେଖାଯିବନି। ଦେଖନ୍ତୁ, ଆପଣ କେତେ ସୁନ୍ଦର ଭାବରେ ଏଇଟା ସିଲେଇ ହେଇଗଲା। ଏଇଟା ଆମେ ଦେଖନ୍ତୁ ତଳ ପଟରୁ ସିଲେଇ କରିନେବା, ଯାହାଦ୍ୱାରା ଦେଖନ୍ତୁ ଆମେ ପ୍ରଥମେ ବ୍ଲାଉଜର ତଳ ପଟଟାକୁ ଆମେ ଭିତର ପଟ ଦେଇ ବହୁତ ସୁନ୍ଦର ଭାବରେ ସିଲେଇ କରିନେଇଛନ୍ତି, ସେଥିରେ କିଛି କପଡ଼ା ବାହାରିବାର ନାହିଁ କି ଫୋଲ୍ଡିଂ ନାହିଁ। ତ ଏହାକୁ ମଧ୍ୟ ଆମେ ଏପରି ସିଲେଇ କରି ଏକ ସିଲେଇ ପକାଇ ନେବା।
ଆମେ ବେକ ପଟିଟିକୁ ସିଲେଇ କରିନେବା। ସିଲେଇ କରିନେବା ପାଇଁ ଆମେ ଅସ୍ତ୍ର କପଡ଼ା ସେଇ ମାପର ଏକ ଅସ୍ତ୍ର କପଡ଼ା 2 ଇଞ୍ଚର ନେଇଯିବା। ତାକୁ ଆମେ ଏକ ଫୋଲ୍ଡିଂ କରି ସିଲେଇ କରିନେବା, ଯାହାଦ୍ୱାରା କି ଅତି ସହଜରେ ଆମେ ଯେତେବେଳେ ପିକୋ ଷ୍ଟିଚିଂ ଯାହା ବି କରିବା, ଆମେ ତାହା ସେତେବେଳେ ଅତି ସହଜରେ ଭାବରେ କରିପାରିବା। ଦେଖନ୍ତୁ, ମୁଁ ବାହାର ପଟକୁ ସିଲେଇ ପାଟି ରଖିଦେଲି। ଦେଖନ୍ତୁ, ଏଇଠି ଯେତେବେଳେ ଆମର ଯେଉଁ ଗୋଲେଇଟା ଆସୁଛି, ସେଇଟା ଆମେ କିଛି କୁଞ୍ଚ ଦେଇଦେବା, ପ୍ଲିଟ୍ସ ଦେଇଦେବା, ଯାହାଦ୍ୱାରା କି ଆମର ବେକ ଗୋଲେଇଟା ଠିକ୍ ଅତି ସୁନ୍ଦର ଭାବରେ ଆଉ ଠିକ୍ ପରି ଭାବରେ ସିଲେଇ ହେଇଯିବ। ଅତି ସହଜ ଭାବରେ ଆମର ସିଲେଇ କଲେ ବହୁତ ଭଲ ସେପ୍ ମଧ୍ୟ ଆସିବ। ଆମେ ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ା ଉପରେ ଆଉ ଏକ ସିଲେଇ ପକାଇ ନେବା, ଯାହାଦ୍ୱାରା କି ଆମର ସିଲେଇଟି ଫିଟିବନି ଆଉ ଫୋଲ୍ଡିଂ କଲା ବେଳେ ମଧ୍ୟ ଅତି ସହଜରେ ଫୋଲ୍ଡିଂ ହେଇଯିବ। ଯାହାଦ୍ୱାରା କି ଆମ ଉପରେ ସିଲେଇ ପକାଇ ନେଇଛନ୍ତି ତ ଅତି ସହଜ ଭାବରେ ସେ ଫୋଲ୍ଡିଂ ହେଇଯିବ। ସହଜରେ ଦେଖନ୍ତୁ, ଏକ ଅତି ସହଜରେ ସେ ଫୋଲ୍ଡିଂ ହେଇଯାଉଛି। ଆଉ ଦେଖନ୍ତୁ, ବେକ ଡିଜାଇନରେ ମଧ୍ୟ ଆମର ଅତି ସୁନ୍ଦର ସେପ୍ ଗୋଟେ ଆସିଲା। ନୂଆ ଡିଜାଇନ୍ ହେଲା କିପରି, ଆପଣ ସେ ପ୍ଲିଟ୍ ଦେବା ଦ୍ୱାରା ଦେଖନ୍ତୁ ବେକ ଡିଜାଇନଟି ଆମର କିପରି ଅତି ସୁନ୍ଦର ଭାବରେ ଆସିଲା। ଚାଲନ୍ତୁ, ଏବେ ନେଇନେବା ଆଉ ଗୋଟେ ପାର୍ଟର ବ୍ଲାଉଜର ଅନ୍ୟ ସାଇଡ଼ର ଆମେ ଏବେ ସିଲେଇ କରିନେବା, ହୁକ୍ ପଟିଟାକୁ ସିଲେଇ କରିନେବା। ଠିକ୍ ସେମିତି ଆଇ ପଟି ଯେମିତି ସିଲେଇ ଥିଲେ, ହୁକ୍ ପଟିଟି ଠିକ୍ ସେହିପରି ହିଁ ସିଲେଇ କରିନେବା। କେବଳ ହୁକ୍ I ପଟିଟି ଆମର ବାହାରକୁ ବାହାରିଥିଲା, ହୁକ୍ ପଟିଟା ଆମର ଭିତର ସାଇଡ଼୍ ହିଁ ରହିବ। ଏତିକି ହିଁ ଡିଫରେଣ୍ଟ, ନହେଲେ ପ୍ରାୟତଃ ସବୁ ସେମ୍। ଦେଖନ୍ତୁ, ଏବେ ସିଲେଇ କରିନେବା। ଠିକ୍ ଯେମିତି ହୁକ୍ ପଟିଟି ସିଲେଇ, ଆଇ ପଟିଟି ସିଲେଇ ଥିଲେ, ଏବେ ହୁକ୍ ପଟିଟି ମଧ୍ୟ ଠିକ୍ ସେମିତି ହିଁ ସିଲେଇ କରିନେବା। ଦେଖନ୍ତୁ, ହୁକ୍ I ପଟିଟି ମଧ୍ୟ ଆମର ସିଲେଇ ହେଇଗଲା, ଅତି ସୁନ୍ଦର ଭାବରେ ସିଲେଇ ହେଇଗଲା। ଦୁଇଟା ଯାହା ଦେଖନ୍ତୁ, ସେମ୍ ସେମ୍ ଭାବରେ ଆମର ସିଲେଇ ହେଇଗଲା। ଯେମିତି ଆମର ସେଇ ବେକ ଗୋଲେଇଟିକୁ ଆମେ ସିଲେଇ କରିଥିଲେ, ଏହି ବେକ ଗୋଲେଇଟି ମଧ୍ୟ ଠିକ୍ ସେହିପରି ଭାବରେ ଆମେ ସିଲେଇ କରିନେବା। ତ ସିଲେଇଟି ମୁଁ ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ଭିଡ଼ିଓ ଲଙ୍ଗ ହେଇଯିବ ଭାବି ହାତ ସିଲେଇଟି ଦେଖେଇ ନାହିଁ। ଆପଣ ଯଦି ଚାହୁଁଛନ୍ତି ହାତ ଗୋଲେଇ ସିଲେଇଟି ମଧ୍ୟ ଆପଣ କିପରି ଅତି ସହଜ ଭାବରେ ସିଲେଇ କରିବେ, ତାହେଲେ ମୁଁ ପୁଣି ଏକ ବ୍ଲାଉଜର ହାତ ସିଲେଇ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏବେ ଦେଖନ୍ତୁ, ଆମେ ବ୍ଲାଉଜଟି କିପରି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ପ୍ରତ୍ୟେକ ଜିନିଷରେ ଦେଖେଇଛି ଯେ କିପରି ଆମର ବାହାର ସାଇଡ଼୍ ମଧ୍ୟ ଆମର କପଡ଼ା ବାହାରିକି ଖରାପ ଦେଖାଯାଏନି ବ୍ଲାଉଜଟି। ଦେଖନ୍ତୁ, ସେଥିପାଇଁ ମୁଁ ଏବେ ପ୍ରଥମେ ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ ଏକ ମୁଁ ସିଲେଇ ପକାଉଛି। ଲେସ୍ଟା ଆପଣ ଦେଖି ଜାଣିଥିବେ। ଦେଖନ୍ତୁ, ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ମୁଁ ଏକ ସିଲେଇ ପକାଉଛି। ଦେଖନ୍ତୁ, ଏଇଟାକୁ ପୁଣି ଓଲଟେଇ ଆମେ ଏକ ସିଲେଇ ପକାଇବା। ଦେଖନ୍ତୁ, ଓଲଟେଇ ନେଲି, ପୁଣି ଏକ ଆମେ ଆ ଉପରେ ସିଲେଇ ପକାଇବା, ଯାହାଦ୍ୱାରା କି ଆମର ଭିତର ସାଇଡ଼୍ ଦେଖନ୍ତୁ କେତେ କ୍ଲିନ୍ ରହିଲା, ସୂତା ବାହାରିବାର, ସେ କପଡ଼ା ଦେଖାଯିବାର କିଛି ରହିଲାନି। ଆମର ପଛ ସାଇଡ଼୍ ମଧ୍ୟ ସୁନ୍ଦର ଆଉ ପିନ୍ଧିବାକୁ ବି ଭଲ ଲାଗିବ। ଯେ ବେଳେବେଳେ ଆମର ଜରି କପଡ଼ାର ଶାଢ଼ୀର ଯଦି ବ୍ଲାଉଜ୍ ହେଇଥାଏ, ତ ଆମକୁ କୁଣ୍ଡିଆ କରେ, ଯେ ଲାଗିଲେ ଆମକୁ ରିଙ୍କଲ୍ ରିଙ୍କଲ୍ ଲାଗେ, ବହୁତ ଖରାପ ଲାଗେ। ତ ଏଇଟା ଆମର କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏମିତି ସିଲେଇ କରିବା ଦ୍ୱାରା ଆମର ବ୍ଲାଉଜଟି ସଫା ମଧ୍ୟ ଦେଖାଯାଉଛି, ସୁନ୍ଦର ମଧ୍ୟ ଲାଗୁଛି। ଧନ୍ୟବାଦ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଯୋଗୁଁ।